ଭଦ୍ରକ ବାସୁଦେବପୁର ବ୍ଲକ ବିଦେଇପୁର ପଞ୍ଚାୟତ ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥିନୀ ଶାନ୍ତିଲତା ଜେନାଙ୍କ ବାଜିମାତ। ଶାନ୍ତିଲତା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ ସସ୍ମିତା ରାୟଙ୍କଠାରୁ 408 ଖଣ୍ଡ ଭୋଟ ଅଧିକ ପାଇ ବିଜୟ ଲାଭ କରିଛନ୍ତି। ଉପନିର୍ବାଚନରେ ବିଦେଇପୁର ପଞ୍ଚାୟତରେ ମୋଟ 2527 ଜଣ ଭୋଟର ମତଦାନ କରିଥିଲେ। ବିଜେପି ସମର୍ଥିତ ପ୍ରାର୍ଥୀ 63 ଖଣ୍ଡ, କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ 1010 ଖଣ୍ଡ ଓ ବିଜେଡି ସମର୍ଥିତ ପ୍ରାର୍ଥିନୀ 1418 ଖଣ୍ଡ ଭୋଟ ପାଇଥିଲେ।
ଶ୍ରୀଯୁକ୍ତ ବିଜୟ ଶ୍ରୀ ରାଉତରାୟ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ଇଏ ଯେଉଁ ଭେଡ଼ା ଅଞ୍ଚଳ ବିଦେଇପୁର ଗ୍ରାମ ପଞ୍ଚାୟତକୁ କୁହନ୍ତି, ତାକୁ ପରିବର୍ତ୍ତନ କରିଛନ୍ତି। ସବୁଥିରେ କାର୍ଯ୍ୟଧାରାକୁ ବିକାଶ ନେଇଛନ୍ତି, ଯାହାଦ୍ୱାରା କି ଆଜି ବିଦେଇପୁର ଗ୍ରାମ ପଞ୍ଚାୟତର ଅଧିବାସୀମାନେ ଭଲ ପାଇ ବସିଛନ୍ତି।
ବିଷ୍ଣୁପଦ ରାଉତଙ୍କ ପାଇଁ ଆଉ ମୋ ଏ ବିଜୟ ହେଉଛି ମୋ ପଞ୍ଚାୟତ ଲୋକଙ୍କ ବାସୀଙ୍କ ପାଇଁ। ବହୁତ ଖୁସି ଲାଗୁଛି। ମାନେ ମୋ ସାଙ୍ଗରେ ମୋ ସମସ୍ତେ ଅଛନ୍ତି, ଛୋଟ କତରୁ ବଡ଼ ଯାଏଁ, ବହୁତ ଖୁସି ଲାଗୁଛି ମୋତେ।